ଦର୍ଶକ ବନ୍ଧୁ, ନୂଆ ବର୍ଷ ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଓ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଏ ବର୍ଷ ଆପଣମାନଙ୍କ ପାଇଁ ଶୁଭ ହେଉ ଓ ଆପଣଙ୍କ ସମସ୍ତ ପ୍ରକାର କାମ ସଫଳ ହେଉ। ଆଲୋକ ଜ୍ୟୋତି All in One YouTube channel ତରଫରୁ ଶୁଭ କାମନା ସହ ମୁଁ ଖୁସିରାମ ଆଜି ସକାଳର 20ଟି ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବରକୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା ଖବର। ଦେଖିବା ପ୍ରଥମ ଖବର, ନୂଆ ବର୍ଷ ପାଳନ କରିବେନି ନବୀନ, ଶୁଭେଚ୍ଛା ଜଣାଇବାକୁ ନ ଆସିବାକୁ କଲେ ଅନୁରୋଧ। ଚଳିତ ବର୍ଷ ନୂଆ ବର୍ଷ ପାଳନ କରିବେନି ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଶୁଭେଚ୍ଛା ଜଣାଇବାକୁ ନବୀନ ନିବାସ ନ ଆସିବାକୁ ଶୁଭେଚ୍ଛୁଙ୍କୁ ଅନୁରୋଧ କରିଛନ୍ତି ନବୀନ। ସୂଚନାଯୋଗ୍ୟ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଦେହାନ୍ତ ହୋଇଥିବା ବେଳେ ଦେଶ 7 ଦିନିଆ ରାଷ୍ଟ୍ରୀୟ ଶୋକ ପାଳନ କରୁଛି। ପରବର୍ତ୍ତୀ ଖବର, ଏଲପିଜିରୁ ପିଏଫ୍ ଯାଏଁ ଆଜିଠାରୁ ନିୟମରେ ପରିବର୍ତ୍ତନ। 2025 ଆରମ୍ଭ ହୋଇଯାଇଛି। ଆଜିଠାରୁ ଅନେକ ଆର୍ଥିକ ପରିବର୍ତ୍ତନ ହେବ, ଯାହାକି ସାଧାରଣ ଲୋକଙ୍କ ପକେଟକୁ ପ୍ରଭାବିତ କରିପାରେ। ତେବେ ଏଲପିଜି ମୂଲ୍ୟଠାରୁ ଆରମ୍ଭ କରି ୟୁପିଆଇ ବ୍ୟବହାର ପର୍ଯ୍ୟନ୍ତ ଅନେକ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲର ମୂଲ୍ୟ ବର୍ତ୍ତମାନ ବ୍ୟାରେଲ ପିଛା $73.58 ରହିଛି। ଫଳରେ ଏହାର ପ୍ରଭାବ ଜାନୁଆରୀ 1ରୁ ଅର୍ଥାତ୍ ଆଜିଠାରୁ ଏଲପିଜି ମୂଲ୍ୟରେ ମଧ୍ୟ ପଡ଼ିପାରେ। ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ କମ୍ପାନୀ ଏନବିଏଫସିଏସ୍ ଏବଂ ହାଉସିଂ ଫାଇନାନ୍ସ କମ୍ପାନୀ ଏଚଏଫସିଏସ୍ ପାଇଁ ଫିକ୍ସ ଡିପୋଜିଟ୍ ସମ୍ବନ୍ଧିତ ନିୟମ ମଧ୍ୟ ଆଜିଠୁ ବଦଳିବ। ଆଜିଠୁ ଟିକସଦାତାଙ୍କୁ ଜିଏସଟି ନିୟମକୁ କଡ଼ାକଡ଼ି ଭାବେ ମାନିବାକୁ ପଡ଼ିବ। ସୁରକ୍ଷା ବୃଦ୍ଧି ପାଇଁ ଜିଏସଟି ପୋର୍ଟାଲ ଅନ୍ତର୍ଗତ ରହୁଥିବା ସମସ୍ତ ଟିକସଦାତାଙ୍କ ପାଇଁ ଏହା କାର୍ଯ୍ୟକାରୀ ହେବ। କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ ଇପିଏଫ୍ଓରେ ପଞ୍ଜୀକୃତ ହୋଇଥିବା 7 କୋଟିରୁ ଅଧିକ କର୍ମଚାରୀ ନୂଆ ବର୍ଷରେ ଏକ ବିଶେଷ ଉପହାର ପାଇପାରିବେ, ଯେଉଁଥିରେ ଡେବିଟ୍ କାର୍ଡ ପରି ଏଟିଏମ୍ରୁ ପିଏଫ୍ ଉଠାଇବା ଉପରେ କେନ୍ଦ୍ର କାର୍ଯ୍ୟ କରୁଛନ୍ତି ବୋଲି ଯାହା ଖବର ମିଳିଛି। ପରବର୍ତ୍ତୀ ଖବର, 2025 ପାଲଟିବ ଉତ୍ତପ୍ତ ବର୍ଷ, ଚେତାଇଲା ବିଶ୍ୱ ପାଣିପାଗ ସଂଗଠନ। 2024 ଥିଲା ଉତ୍ତପ୍ତ ବର୍ଷ। ଦୀର୍ଘ ବର୍ଷର ଭାଙ୍ଗିଥିଲା ରେକର୍ଡ, ସବୁ ରେକର୍ଡ କାଟିଥିଲା ତାପମାତ୍ରା। ତେବେ 2024କୁ କାଟିବ 2025 ଉତ୍ତାପ। ବିପଦ ଡାକି ଆଣୁଛି ଜଳବାୟୁ ପରିବର୍ତ୍ତନ, ଚିନ୍ତା ବଢ଼ାଇଲା ବିଶ୍ୱ ପାଣିପାଗ ସଂଗଠନ ବା ଡବ୍ଲ୍ୟୁଏମ୍ଓର ରିପୋର୍ଟ। ଡବ୍ଲ୍ୟୁଏମ୍ଓ କହିଛି ଯେ ଗ୍ରୀନ୍ ହାଉସ୍ ଗ୍ୟାସର ସ୍ତର ଆହୁରି ବଢ଼ିବ। ଫଳରେ ଆଗାମୀ ଦିନରେ ଅଧିକ ଉତ୍ତାପର ସାମ୍ନା କରିବେ ବିଶ୍ୱବାସୀ। ଏମିତିକି 2024 ତୁଳନାରେ 2025 ହୋଇପାରେ ଗରମର ବର୍ଷ, ଯାହାର ପ୍ରଭାବ ଭୋଗିବେ ସାରା ବିଶ୍ୱବାସୀ। ଆକାଶରୁ ବର୍ଷିବ ନିଆଁ ଝୁଲ, ଦଶନ୍ଧି ରେକର୍ଡ ଭାଙ୍ଗିବ ତାପମାତ୍ରା, ଚେତାଇଲେ ମିଳିତ ଜାତିସଂଘର ସେକ୍ରେଟାରୀ ଜେନେରାଲ ଆଣ୍ଟୋନିଓ ଗୁଟେରେସ୍। ଜଳବାୟୁ ସଙ୍କଟର ମୁକାବିଲା ପାଇଁ ପ୍ରତ୍ୟେକ ବ୍ୟକ୍ତି ଏବଂ ପ୍ରତ୍ୟେକ ଦେଶକୁ ମିଳିତ ଭାବେ କାର୍ଯ୍ୟ କରିବାକୁ ପଡ଼ିବ ବୋଲି ଖବର ରହିଛି। ପରବର୍ତ୍ତୀ ଖବର, ନୂଆ ବର୍ଷରୁ ମିଳିବନି ରାସନ, ଶୀଘ୍ର କରନ୍ତୁ ଏହି କାମ। ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଏନ୍ଏଫ୍ଏସ୍ଏ ଅନୁଯାୟୀ ଭାରତ ସରକାର ଦେଶର କୋଟି କୋଟି ଲୋକଙ୍କୁ ମାଗଣା ଏବଂ ଶସ୍ତା ରାସନର ସୁବିଧା ପ୍ରଦାନ କରୁଛନ୍ତି। ଏହି ଯୋଜନାରେ ଲାଭ ପାଇବା ପାଇଁ ରାସନ କାର୍ଡ ବାଧ୍ୟତାମୂଳକ ଅଟେ। କିନ୍ତୁ ଜାନୁଆରୀ 1, 2025ରୁ ଅର୍ଥାତ୍ ଆଜିଠାରୁ ରାସନ କାର୍ଡରେ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବାକୁ ଯାଉଛି। ସମୟସୀମା ବଢ଼ାଇ 31 ଡିସେମ୍ବର ଅର୍ଥାତ୍ ଗତକାଲି ପର୍ଯ୍ୟନ୍ତ ସମୟ ଦିଆଯାଇଥିଲା। ଯଦି ରାସନ କାର୍ଡଧାରୀମାନେ ଗତକାଲି ସୁଦ୍ଧା ଇ କେୱାଇସି ପ୍ରକ୍ରିୟା ସମ୍ପୂର୍ଣ୍ଣ କରିନଥାନ୍ତି, ତେବେ ସେମାନଙ୍କର ରାସନ କାର୍ଡ ଜାନୁଆରୀ 1, 2025ରୁ ଅର୍ଥାତ୍ ଆଜିଠାରୁ ବାତିଲ ହୋଇଯିବ। ଯଦି ଆପଣ ମଧ୍ୟ ଏହି ତାଲିକାରେ ଅନ୍ତର୍ଭୁକ୍ତ, ତେବେ ତୁରନ୍ତ ଆପଣଙ୍କ ନିକଟତମ ରାସନ ଡିପୋକୁ ଯାଇ ଇ କେୱାଇସି ପ୍ରକ୍ରିୟା ସମାପ୍ତ କରନ୍ତୁ। ପରବର୍ତ୍ତୀ ଖବର, ଜାନୁଆରୀ 5ରେ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାର ଶୁଭାରମ୍ଭ। ଜନଜାତି ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ନୂଆ ବର୍ଷରେ ମୁଖ୍ୟମନ୍ତ୍ରୀ ଏହି ଛାତ୍ରଛାତ୍ରୀଙ୍କୁ ଦେବେ ଆର୍ଥିକ ଭେଟି। ସବୁ ଜନଜାତିର ଛାତ୍ରଛାତ୍ରୀଙ୍କୁ ମିଳିବ 5000 ଟଙ୍କା। ଆକାଉଣ୍ଟକୁ ଏହି ଟଙ୍କା ଦିଆଯିବ। ମୋହନ ସରକାର ଆରମ୍ଭ କରିଥିବା ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାରେ ଜନଜାତିର ଛାତ୍ରଛାତ୍ରୀଙ୍କୁ ନୂଆ ବର୍ଷରୁ ମିଳିବ 5000 ଟଙ୍କା। ଏକକାଳୀନ ଏହି ଟଙ୍କା ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ଦିଆଯିବ। ଜାନୁଆରୀ 5 ତାରିଖରେ ମୁଖ୍ୟମନ୍ତ୍ରୀ ଏହି ଜନଜାତି ଛାତ୍ରଛାତ୍ରୀଙ୍କୁ ଟଙ୍କା ବଣ୍ଟନ କରିବେ। ଏହି ତାରିଖରେ ଯୋଜନାର ଶୁଭାରମ୍ଭ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 7 ଦିନ ଘାଇଲା କରିବ ଶୀତ, ଘୂର୍ଣ୍ଣିବଳୟ ବି ଆସୁଅଛି। ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ଆଗାମୀ 3 ଦିନରେ 3ରୁ 5 ଡିଗ୍ରୀ ଖସିବ। ଗତକାଲି ରାତିରେ ଫୁଲବାଣୀ ଓ କୋରାପୁଟରେ ପାରଦ ସବୁଠୁ କମ୍ ବା 11 ଡିଗ୍ରୀ ରହିଥିଲା। ଢେଙ୍କାନାଳ, ରାଉରକେଲାରେ 12 ଡିଗ୍ରୀ ରହିଥିଲା। ପାଣିପାଗ ବିଭାଗ ଏନେଇ ପୂର୍ବାନୁମାନ କରିଛି। ନୂଆ ବର୍ଷରେ ପୁଣି ରାଜ୍ୟରେ ଥରାଇବ ଶୀତ। 7 ଓ 8 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି କହିଛନ୍ତି ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ କୁମାର ସାହୁ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟର ପ୍ରଭାବ ଓଡ଼ିଶା ଉପରେ ବିଶେଷ ଭାବେ ରହିବ ନାହିଁ। ଜାନୁଆରୀ 3ରେ ମଧ୍ୟ ଏକ ଚାପ ସୃଷ୍ଟି ହୋଇପାରେ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗରିବଙ୍କୁ ମୋଦିଙ୍କ ନୂଆବର୍ଷ ଭେଟି, ଆବାସ ଯୋଜନାକୁ ନେଇ ବଡ଼ ଘୋଷଣା। ଗରିବଙ୍କ ପାଇଁ ନରେନ୍ଦ୍ର ମୋଦି ସରକାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ନୂଆ ବର୍ଷର ଉପହାର ସ୍ୱରୂପ ଦେଶର ଗରିବ ଲୋକଙ୍କୁ 2 କୋଟି ଘର ଯୋଗାଇବା ପାଇଁ ଗୃହ ସର୍ଭେ ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଛି। ଆସନ୍ତା ମାର୍ଚ୍ଚ 31, 2025 ସୁଦ୍ଧା ଏହି ପ୍ରକ୍ରିୟା ଆସନ୍ତା 3 ମାସ ମଧ୍ୟରେ ଶେଷ ହେବାକୁ ଲକ୍ଷ୍ୟ ରଖାଯାଇଛି। 2024 ଲୋକସଭା ନିର୍ବାଚନ ପାଇଁ ବିଜେପିର ମ୍ୟାନିଫେଷ୍ଟୋରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ 3 କୋଟି ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଅଧିକାରୀ କହିଛନ୍ତି ଯେ ଏହାର ଏକ ଅଂଶ ଭାବରେ ପିଏମ୍ ଆବାସ ସହରୀ ଯୋଜନା ଅନ୍ତର୍ଗତ କୋଟି କୋଟି ଘର ଉପରେ ସର୍ଭେ ଆରମ୍ଭ ହୋଇସାରିଛି। ବିଜେପିର ଏକ ଫ୍ଲାଗସିପ୍ ପ୍ରୋଜେକ୍ଟ ଏହି ଯୋଜନାଟି ମାର୍ଚ୍ଚ 31, 2029 ସୁଦ୍ଧା 3 କୋଟି ଘର ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖିଛି। ପରବର୍ତ୍ତୀ ଖବର, ମହାକୁମ୍ଭରେ 5 ଟଙ୍କାରେ ଅଟା, 6 ଟଙ୍କାରେ ଚାଉଳ ମିଳିବ। ଉତ୍ତରପ୍ରଦେଶର ପ୍ରୟାଗରାଜରେ ଜାନୁଆରୀ 13ରୁ ଆରମ୍ଭ ହେବାକୁ ଥିବା ମହାକୁମ୍ଭ ମେଳା ପାଇଁ ପ୍ରସ୍ତୁତି ଶେଷ ହୋଇଛି। ମହାକୁମ୍ଭରେ ଯୋଗୀ ସରକାର ଆଖଡ଼ା ଅନୁଷ୍ଠାନ ଓ କଳ୍ପବାସୀମାନଙ୍କ ପାଇଁ ବିପୁଳ ପରିମାଣରେ ଶସ୍ୟ ଭଣ୍ଡାରର ବ୍ୟବସ୍ଥା କରିଛନ୍ତି। ମହାକୁମ୍ଭରେ ପ୍ରଥମ ଥର ପାଇଁ ଆଖଡ଼ା ଅନୁଷ୍ଠାନ ଓ କଳ୍ପବାସୀଙ୍କୁ ନାମମାତ୍ର ମୂଲ୍ୟରେ ରାସନ ସୁବିଧା ଯୋଗାଇ ଦିଆଯିବ। ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ନିର୍ଦ୍ଦେଶ କ୍ରମେ ସେମାନଙ୍କୁ ମାତ୍ର 5 ଟଙ୍କାରେ ଅଟା ଏବଂ 6 ଟଙ୍କାରେ ଚାଉଳ ଯୋଗାଇ ଦେବାର ବ୍ୟବସ୍ଥା ରହିଛି। ଏଥିପାଇଁ ମେଳା ଅଞ୍ଚଳରେ ଥିବା 138ଟି ସୁଲଭ ମୂଲ୍ୟ ଦୋକାନରେ ରାସନ ଉପଲବ୍ଧ କରାଯାଇଛି। ପରବର୍ତ୍ତୀ ଖବର, ବର୍ଷ ସରିଲା, ହେଲେ ନିର୍ବାଚନ ପ୍ରତିଶ୍ରୁତି ପାଳନ କଲେନି ମୋହନ ସରକାର। 2024 ସରିଲା, ଆସିଗଲା 2025, ହେଲେ ନିର୍ବାଚନ ପ୍ରତିଶ୍ରୁତି ପାଳନ କଲେନି ମୋହନ ସରକାର। ହେଲେ ଯେଉଁ ପ୍ରତିଶ୍ରୁତି ଦେଇନଥିଲେ, ତାହାକୁ ପାଳନ କରିବାରେ ତତ୍ପରତା ଦେଖାଉଛନ୍ତି। ରଙ୍ଗ ବଦଳାଇବା ସହ ଯୋଜନାର ନାଁ ପରିବର୍ତ୍ତନର ସୀମିତ ରହିଛି ସରକାର। ଏପରି କହି ବିଜେପି ସରକାରକୁ ବର୍ଷର ଶେଷ ଦିନରେ ଟାର୍ଗେଟ କରିଛି ବିଜେଡି। ସେପଟେ କଂଗ୍ରେସ ପଚାରିଛି, କୁଆଡ଼େ ଗଲା ମାଗଣା ବିଜୁଳି, ତା ସାଙ୍ଗକୁ 3500 ଟଙ୍କାର ଭତ୍ତା? ଅନ୍ୟପଟେ ବିରୋଧୀଙ୍କ ପ୍ରଶ୍ନର ଜବାବ ଦେଇଛି ବିଜେପି, ଯାହାକୁ ନେଇ ବେଶ ସରଗରମ ହୋଇଛି ରାଜ୍ୟ ରାଜନୀତି। ପରବର୍ତ୍ତୀ ଖବର, 55 ଟଙ୍କା ରଖନ୍ତୁ, ପ୍ରତି ମାସରେ ମିଳିବ 3000 ଟଙ୍କା, ଜାଣନ୍ତୁ କେମିତି? ସାଧାରଣ ଲୋକଙ୍କ ପାଇଁ ଅନେକ କଲ୍ୟାଣକାରୀ ଏବଂ ଲାଭଦାୟକ ଯୋଜନା କେନ୍ଦ୍ର ସରକାର ଦ୍ୱାରା ପରିଚାଳିତ ହେଉଛି। ଏଥିରେ ଏକ ପ୍ରଧାନମନ୍ତ୍ରୀ ଶ୍ରମ ଯୋଗୀ ମାନଧନ ଯୋଜନା ବି ସାମିଲ ଅଛି। ଏହା ଏକ ଅର୍ଥ ବିନିଯୋଗ ଯୋଜନା। ଏହି ଯୋଜନା ଅଧୀନରେ ମାତ୍ର 55 ଟଙ୍କା ବିନିଯୋଗ କରି ଆପଣ ମାସିକ 3000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଅନ୍ୟପଟେ ଯଦି ଜଣେ ଶ୍ରମିକଙ୍କ ବୟସ 18 ବର୍ଷରୁ 40 ବର୍ଷ ମଧ୍ୟରେ ହୋଇଥାଏ ଓ ପ୍ରବାସୀ ଶ୍ରମିକ, କୃଷକ କିମ୍ବା ଶ୍ରମିକଙ୍କ ମାସିକ ଆୟ 15,000 ଟଙ୍କାରୁ କମ୍, ତେବେ ସେ ଏହି ଯୋଜନା ପାଇଁ ଆବେଦନ କରିପାରିବେ। ଏହି ଯୋଜନା ପାଇଁ ଆବେଦନ କରିବା ପୂର୍ବରୁ ଯଦି ଏହି ବିଷୟରେ ଅଧିକରୁ ଅଧିକ ସୂଚନା ପାଇବାକୁ ଚାହାନ୍ତି କିମ୍ବା ଏହି ଯୋଜନା ବିଷୟରେ ନିର୍ଦ୍ଦେଶାବଳୀ ଜାଣିବାକୁ ଚାହାନ୍ତି, ତେବେ ଏହି ଯୋଜନାର ଅଫିସିଆଲ ପୋର୍ଟାଲ labour.gov.emsym visit କରିପାରିବେ। ପରବର୍ତ୍ତୀ ଖବର, ଆଗୁଆ ସୂଚନା ପାଇଥିଲେ ଫସଲ ପ୍ରାଣ ବଞ୍ଚି ଯାଇଥାନ୍ତା। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଗତକାଲି ଦିନିକିଆ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ କଟକ ଜିଲ୍ଲା ଗସ୍ତରେ ଯାଇ ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତର ସାମ୍ନା କରିଥିବା ଚାଷୀଙ୍କୁ ଭେଟିଛନ୍ତି। ପୁରୀର ସତ୍ୟବାଦୀ, କଟକର ସାଲେପୁର, ଜଗତସିଂହପୁରର ବାଲିକୁଦା ଓ କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡେଇ ଅଞ୍ଚଳରେ କ୍ଷତିଗ୍ରସ୍ତ ଚାଷ ଜମି ବୁଲି ଦେଖିଥିଲେ। ବର୍ଷା ସମ୍ପର୍କରେ ସରକାରଙ୍କ ପକ୍ଷରୁ ଆଗୁଆ ସୂଚନା ଜାରି କରାଯାଇଥିଲେ ଫସଲ ବଞ୍ଚି ଯାଇଥାନ୍ତା ଓ ପ୍ରତିଦିନ ଚାଷୀ ପ୍ରାଣ ହରାଇ ନଥାନ୍ତେ। ଫସଲ ବୀମା ସମ୍ପର୍କରେ ମଧ୍ୟ ସରକାରଙ୍କ ତରଫରୁ ଠିକ୍ ଭାବରେ ଅବଗତ କରାଯାଇ ନାହିଁ। ଅଦିନିଆ ବର୍ଷାରେ ପ୍ରତିଦିନ ରାଜ୍ୟରେ ଚାଷୀ ପ୍ରାଣ ହରାଉଥିବା ଦୁଃଖର କଥା। ରାଜ୍ୟ ସରକାରଙ୍କ ଉପରେ ଚାଷୀକୂଳର ଆଉ ଭରସା ନାହିଁ। ତୁରନ୍ତ ଚାଷୀଙ୍କ ପର୍ଯ୍ୟାପ୍ତ କ୍ଷତିପୂରଣ ଦେବା ପାଇଁ ଶ୍ରୀ ପଟ୍ଟନାୟକ ସରକାରଙ୍କ ନିକଟରେ ଦୃଢ଼ ଦାବି ଜଣାଇଛନ୍ତି। ପରବର୍ତ୍ତୀ ଖବର, ବଦଳିଯିବ ବାଂଲାଦେଶର ନାମ। ଛାତ୍ର ଆନ୍ଦୋଳନ ଯାହା ଶେଖ ହସିନାଙ୍କ କ୍ଷମତାରୁ ହଟାଇ ଦେଇଛି, ତାହା ପୁଣି ଥରେ ସକ୍ରିୟ ହେବାକୁ ଯାଉଛି। ମଙ୍ଗଳବାର ଛାତ୍ର ନେତାମାନେ ରାଜଧାନୀ ଢାକାସ୍ଥିତ ଶହୀଦ ମିନାରରେ ଏକାଠି ହୋଇଥିଲେ। ବାଂଲାଦେଶର ମୌଳିକବାଦୀ ସଂଗଠନ ଜମାତ ଇ ଇସଲାମୀ ଏହି କାର୍ଯ୍ୟକ୍ରମକୁ ଅଧିକ ପ୍ରୋତ୍ସାହିତ କରିଛି। କୁହାଯାଉଛି ଯେ ଶହୀଦ ମିନାରର ପ୍ରାୟ 30 ଲକ୍ଷ ଲୋକ ଏକାଠି ହେବେ। ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାର ମଧ୍ୟ ଛାତ୍ର ନେତାଙ୍କ ଆଗରେ ନତମସ୍ତକ ହୋଇଛନ୍ତି। ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ତରଫରୁ କୁହାଯାଇଥିଲା ଯେ ସରକାର ଜୁଲାଇ କ୍ରାନ୍ତି ଘୋଷଣା କରିବାକୁ ଯାଉଛନ୍ତି। ଏହା ରାଜନୈତିକ ଦଳ ଏବଂ ଛାତ୍ରମାନଙ୍କ ସହାୟତାରେ ପ୍ରସ୍ତୁତ ହେବ। ପରବର୍ତ୍ତୀ ଖବର, ଫସଲ କ୍ଷତି ସୂଚନା ଦେବା ଅବଧି 2 ଦିନ ବଢ଼ିଲା। ରାଜ୍ୟରେ ଅଦିନିଆ ବର୍ଷା ଯୋଗୁଁ ବ୍ୟାପକ ଫସଲ କ୍ଷୟକ୍ଷତି ହୋଇଛି। ଅଧିକରୁ ଅଧିକ ଚାଷୀଙ୍କୁ ଯେପରି ଉପଯୁକ୍ତ କ୍ଷତିପୂରଣ ମିଳିବ, ସେଥିଯୋଗୁଁ ଫସଲ କ୍ଷତିଜନକ ସୂଚନା ଦେବା ପାଇଁ ଚାଷୀଙ୍କୁ ଆଉ ଅଧିକ 2 ଦିନ ମହଲତ ମିଳିଛି। ଜାନୁଆରୀ 1, 2025 ଅର୍ଥାତ୍ ଆଜି ସୁଦ୍ଧା ବୀମା କରିଥିବା ଚାଷୀମାନେ ସେମାନଙ୍କ ଫସଲ କ୍ଷୟକ୍ଷତି ସୂଚନା ବୀମା କମ୍ପାନୀଙ୍କୁ ଦେଇପାରିବେ। ଚାଷୀମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏହି ଅବଧିକୁ ଆଉ 2 ଦିନ ବୃଦ୍ଧି କରିଛନ୍ତି। ଓଡ଼ିଶାର ଚାଷୀଙ୍କ ପାଇଁ କେନ୍ଦ୍ର ସରକାରଙ୍କର ଏହି ସହାନୁଭୂତିଶୀଳ ମନୋଭାବ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ ଧନ୍ୟବାଦ ଦେଇଛନ୍ତି। ପରବର୍ତ୍ତୀ ଖବର, ରାମ ମନ୍ଦିର 60% ନିର୍ମାଣ କାର୍ଯ୍ୟ ସରିଛି, ବାକି ଅଛି 40%। 2025ରେ ମନ୍ଦିର କାର୍ଯ୍ୟ ହେବ ସମ୍ପୂର୍ଣ୍ଣ। ଆସନ୍ତା ବର୍ଷ ଜୁନ ମାସରେ ଶେଷ ହେବ ଅଯୋଧ୍ୟା ରାମ ମନ୍ଦିର କାର୍ଯ୍ୟ। ଏନେଇ ସୂଚନା ଦେଇଛନ୍ତି ମନ୍ଦିର ନିର୍ମାଣ କମିଟି ଅଧ୍ୟକ୍ଷ ନୃପେନ୍ଦ୍ର ମିଶ୍ର। ବର୍ତ୍ତମାନ ସୁଦ୍ଧା ମନ୍ଦିରର 60% ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ମନ୍ଦିରରେ ନିର୍ମାଣ ହେବାକୁ ଥିବା ଡିଜିଟାଲ ଗ୍ୟାଲେରୀ କାର୍ଯ୍ୟ 2025 ସେପ୍ଟେମ୍ବର ସୁଦ୍ଧା ସରିବ। ମନ୍ଦିରରେ ନିର୍ମାଣ ହୋଇଥିବା ମ୍ୟୁଜିୟମ କାନ୍ଥରେ 85 ମୁରାଲ ନିର୍ମାଣ ବାକି ଥିବାବେଳେ 60 ମୁରାଲ କାର୍ଯ୍ୟ ଆରମ୍ଭ ହୋଇସାରିଛି। ପରବର୍ତ୍ତୀ ଖବର, ଗବେଷଣା ଓ ନିଯୁକ୍ତି ଯୋଗ୍ୟ ଶିକ୍ଷାର ବିକାଶ ଦିଗରେ ସହାୟକ ହେବ ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ। ଆମ ସରକାର ଆସିବାର 81 ଦିନ ମଧ୍ୟରେ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ ଯୋଜନା ଲାଗୁ କରିବା ପାଇଁ ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଏବଂ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ମଧ୍ୟରେ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଥିଲା। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟରେ ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ ଯୋଜନା ପିଏମ୍ ଉଷା ପ୍ରଣୟନ ନିମନ୍ତେ ଅନୁଷ୍ଠିତ ହୋଇଥିବା ତୃତୀୟ Project Approval Board, Third Project Approval Board ବୈଠକର ନିଷ୍ପତ୍ତି ଅନୁଯାୟୀ ପିଏମ୍ ଉଷା ଯୋଜନାରେ ଓଡ଼ିଶାକୁ 667.7 କୋଟି ଟଙ୍କାର ଆର୍ଥିକ ରାଶି ଅନୁଦାନ ପ୍ରଦାନ କରାଯିବାର ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ବୋର୍ଡ ୱେବସାଇଟରେ ଆଡମିଟ୍ କାର୍ଡ ଉପଲବ୍ଧ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟରେ ନାମ ଲେଖା ପାଇଁ ପ୍ରବେଶିକା ପରୀକ୍ଷା ଆସନ୍ତା ଜାନୁଆରୀ 7 ତାରିଖରେ ଅନୁଷ୍ଠିତ ହେବ। ଉକ୍ତ ପ୍ରବେଶିକା ପରୀକ୍ଷା ଦେବା ଲାଗି ଆବେଦନରତ ପରୀକ୍ଷାର୍ଥୀଙ୍କର ଆଡମିଟ୍ କାର୍ଡ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡର ୱେବସାଇଟରେ ଉପଲବ୍ଧ କରାଯାଇଛି। ଆବେଦନକାରୀମାନେ ବୋର୍ଡ ୱେବସାଇଟକୁ ସେମାନଙ୍କ ଆଡମିଟ୍ ଡାଉନଲୋଡ କରିପାରିବେ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଅଦିନିଆ ବର୍ଷାଜନିତ କ୍ଷତି ବୀମା କମ୍ପାନୀ ଦେବ। ଅସୁବିଧା କଲେ ଏହି ନମ୍ବରକୁ ଫୋନ କରନ୍ତୁ। ଅଦିନିଆ ବର୍ଷାଜନିତ ଫସଲ କ୍ଷୟକ୍ଷତି ସମ୍ପର୍କିତ କ୍ଷତିପୂରଣ ଯଥାଶୀଘ୍ର ପ୍ରଦାନ ପାଇଁ ଗତକାଲି ବୀମା କମ୍ପାନୀମାନଙ୍କ ସହ ଏକ ଜରୁରୀକାଳୀନ ବୈଠକ କୃଷି ଭବନଠାରେ ଅନୁଷ୍ଠିତ ହୋଇଥିଲା। ଯୋଗ୍ୟ ଚାଷୀମାନଙ୍କ ହିତରେ ସମସ୍ତ ପ୍ରକ୍ରିୟାକୁ ଅତି ଶୀଘ୍ର ସାରିବା ପାଇଁ କମ୍ପାନୀଗୁଡ଼ିକୁ କହିବା ସହ କୌଣସି ବ୍ୟତିକ୍ରମକୁ ବରଦାସ୍ତ କରାଯିବ ନାହିଁ ବୋଲି ଡକ୍ଟର ପାଢ଼ୀ ସ୍ପଷ୍ଟ କରିଛନ୍ତି। ଏଥିସହିତ ଅଦିନିଆ ବର୍ଷା ଯୋଗୁଁ କଟା ହୋଇ ଜମିରେ ଥିବା ଧାନ ଫସଲ କ୍ଷତି ହୋଇଥିଲେ କ୍ଷତିପୂରଣ ବାବଦରେ ସୂଚନା ଦେବା ନିମନ୍ତେ କୃଷି ରକ୍ଷକ ହେଲ୍ପଲାଇନ ନମ୍ବର 14447 କିମ୍ବା କୃଷି ରକ୍ଷକ ଆପ୍ କିମ୍ବା କ୍ରପ୍ ଇନ୍ସୁରାନ୍ସ ଆପ୍ ଅଥବା PMFBY WhatsApp number 7065514447ରେ ତୁରନ୍ତ ଅଭିଯୋଗ କରିବା ପାଇଁ ଚାଷୀଙ୍କୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ପ୍ରାୟ 7000 ପ୍ରବାସୀ ଆସିବେ। ବର୍ତ୍ତମାନ ସୁଦ୍ଧା 2748 ଜଣ ଅତିଥିଙ୍କ ପଞ୍ଜୀକରଣ। ଅଷ୍ଟାଦଶ ପ୍ରବାସୀ ଭାରତୀୟ ଦିବସ ଭୁବନେଶ୍ୱରରେ ଆସନ୍ତା ଜାନୁଆରୀ ମାସ 8ରୁ 10 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଅନୁଷ୍ଠିତ ହେବାକୁ ଯାଉଛି। ସ୍ଥାନୀୟ ଜନତା ମଇଦାନଠାରେ ମହାସମାରୋହରେ ଏହା ପାଳନ ହେବାକୁ ଯାଉଛି। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ଲୋକସେବା ଭବନରେ ଏହାର ସମ୍ପୂର୍ଣ୍ଣ ପ୍ରସ୍ତୁତିର ସମୀକ୍ଷା କରିଥିଲେ। ଭାରତୀୟ ସଂସ୍କୃତି ସାରା ବିଶ୍ୱରେ ନିଜର ସମୃଦ୍ଧ ଐତିହ୍ୟ ଓ ପରମ୍ପରା ପାଇଁ ପ୍ରସିଦ୍ଧ। ଓଡ଼ିଶାର ସମୃଦ୍ଧ କଳା ଓ ସଂସ୍କୃତି ଓ ଐତିହ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ପ୍ରବାସୀ ଭାରତୀୟ ଦିବସ ଏକ ପ୍ରକୃଷ୍ଟ ଅବସର। ଏହି ସମାରୋହରେ ଦେଶ ବିଦେଶରୁ ପ୍ରାୟ 7000 ଅତିଥି ଯୋଗ ଦେବେ। ଅଦ୍ୟାବଧି 2748 ଜଣ ଅତିଥି ଅଂଶଗ୍ରହଣ କରିବା ନିମନ୍ତେ ପଞ୍ଜୀକରଣ କରିସାରିଲେଣି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। କୃଷକମାନଙ୍କ ପ୍ରତି ସମ୍ବେଦନଶୀଳ ହେବା ଜରୁରୀ। ଲଘୁଚାପ ଜନିତ ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ କୃଷକମାନଙ୍କ ପ୍ରତି ସରକାର ସମ୍ବେଦନଶୀଳ ହେବା ଜରୁରୀ। କ୍ଷତିଗ୍ରସ୍ତ କୃଷକଙ୍କୁ କିପରି ଉପଯୁକ୍ତ କ୍ଷତିପୂରଣ ଓ ସହାୟତା ମିଳିବ ଏବଂ ସେମାନେ କିପରି ସୁରୁଖୁରୁରେ ମଣ୍ଡିରେ ସେମାନଙ୍କର ବଳକା ଧାନ ବିକ୍ରୟ କରିପାରିବେ, ସେ ଦିଗରେ ସରକାର ଉଚିତ ପଦକ୍ଷେପ ନିଅନ୍ତୁ। ଖରିଫ ଧାନ କ୍ରୟ ସମ୍ପର୍କରେ ସରକାର ଭିନ୍ନ ଭିନ୍ନ ସମୟରେ ନେଉଥିବା ନିଷ୍ପତ୍ତି ଓ ଘୋଷଣା ମଧ୍ୟରେ ତାଳମେଳ ରହୁନଥିବାରୁ ରାଜ୍ୟରେ ଚାଷୀମାନେ ଦ୍ୱନ୍ଦ୍ୱରେ ରହୁଛନ୍ତି ବୋଲି ପୂର୍ବତନ କୃଷିମନ୍ତ୍ରୀ ତଥା ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରକାଶ କରିଛନ୍ତି। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବରଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେଇ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଆଲରେ ଦବାଇ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।